ବ୍ୟାଚ୍ ଫିଷ୍ଟ ହେଉଛି ଆମର, ଗେଟ୍ ଟୁଗେଦର ଗୋଟେ ଅଛି। ସାଙ୍ଗମାନେ ସବୁ ପୋତାପତି କ'ଣ କହନ୍ତି ସବୁ ଏକା ଏକା ପୋତାପତି। ଗପ ଶୁଣ, ତାକୁ କାହିଁକି ତା ନାଁ ଦେଇଥିଲି ପୋତାପତି ନା। ଆମେ ନଣନ୍ଦ ଭାଉଜ କଲିକତା ବାଲି ନୁହଁ।
Main manager Rosalin Das with Pramod Barik, ତାଙ୍କ ଚେଷ୍ଟା ଫଳରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ।
କେତେ କ'ଣ ଆଣିକି ଥୋଇଛି। Hello everyone, good morning and welcome back to my channel. ମାଉସୀ ସକାଳୁ ଉଠିକି ହେଉଛି ଠାକୁର ପୂଜା ସବୁ କଲେଣି। ମୋ ପାଇଁ ଗରମ ପାଣି କରିଦେଇଥିଲେ। ଏଇ ଚକ୍ରଧର ଭଉଣୀର ଘରେ ମୁଁ ଅଛି ବର୍ତ୍ତମାନ। ଆଉ ଗରମ ପାଣି କରିଦେଇଥିଲେ ମାଉସୀ। ମୁଁ ଗାଧୁଆ ପାଧୁଆ ସବୁ ସାରିଲି। ମୁଁ ତ ଦେହ ଫୁଲି ଯାଉଛି, ଅପରେସନ୍ ପେସେଣ୍ଟ, ଏସବୁ କିଛି କରିଦେଲେ। ମୁଁ ରେଡ଼ି ହେଇକିରି ଅଛି। ଏମିତି ଲେହେଙ୍ଗା ଶାଢ଼ୀଟା ହେଇଛି। ଆଉ ଏଇଠି ମୋ ଛୋଟ ଝିଅ ରେଡ଼ି ହେଇଛି। ଆଉ ମୋ ସାଙ୍ଗ ଗଲା, ତାର କ'ଣ ଗୋଟେ କାମ ଅଛି, ସେ ଯାଇଛି ଏବେ। ସେ କାମ ସାରିକି ସେ ଆମ ସାଙ୍ଗେ ସନ୍ଧ୍ୟାବେଳକୁ ଦେଖାହେବ ଆମର ଫିଷ୍ଟ ସରିଲେ। ତ ଚାଲନ୍ତୁ ଯିବା, କିଏ କିଏ ଆସୁଛନ୍ତି, କ'ଣ ହେଉଛି। ଆମର ଯେଉଁଟା କହିବାର କଥା ଥିଲା, ବ୍ୟାଚ୍ ଫିଷ୍ଟ ହେଉଛି ଆମର, ଗେଟ୍ ଟୁଗେଦର୍ ଗୋଟେ ଅଛି। ସାଙ୍ଗମାନେ ସବୁ ଯେଉଁମାନେ ସବୁ ସ୍କୁଲରେ ପଢ଼ୁଥିଲୁ, ସ୍କୁଲ ଫ୍ରେଣ୍ଡ ସବୁମାନଙ୍କର ଗୋଟେ ଗେଟ୍ ଟୁଗେଦର୍ ଅଛି, ସେଇଥିପାଇଁ ଆସିଥିଲୁ। ଏଇଟା ହେଉଛି କହିବାର କଥା। ଆଉ ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଇଛି। ବହୁତ ମୁଁ ସାଜିଛି ଆଜି, ଦୁର୍ଗା ପୂଜା ଭଳିଆ ହେଇଛି। କେମିତି ଲାଗୁଛି? ତଥାପି ଦେଇ ସାଜିଛି ଗୋଟେ ଦିନ। ମାଉସୀ ସକାଳୁ ଉଠିକି ବଢ଼ିଆ ଗୋଟେ ଚା ଦେଲେ, ଅଦା ମରିଚ ଦେଇକି ଚାଟା ଦେଲେ। ଚା ଫା ସବୁ ଖାଇ ରେଡ଼ି ହେଇକି ବାହାରିଛୁ ନା କ'ଣ ବାବା? ସେ ତ ପୁରା ଆଈ ଉପରେ ଭାରି ଖୁସି। ଆଉ ଚକ୍ରଧର ବୋଉ ଆଉ ମୋ ବୋଉ ଦୁଇ ଜଣ ଯାକ ଭଲ ସାଙ୍ଗ ଥିଲେ। ଏଠି ମୋ ଧନ ପୁରା ରେଡ଼ି ହେଇକି ଠିଆ ହେଇଛି।
ଫୋନ୍ ଆଚ୍ଛା ଏଇଠି।
ଖରା ହବନି ବୋଲି ମୁଁ ତାକୁ କହିଲି, ତୁ କ୍ୟାପ୍ଟା ନେଇଯା।
ତ ଅଜୀବ ଲାଗୁନି ତ?
ନା, ବଢ଼ିଆ ଲାଗୁଛି। ଆକୁ କିଏ ଚିହ୍ନି ପାରୁଛ?
ମତେ ଚିହ୍ନିବେନି ମାଉସୀ?
ଝିଅ ଏଇଠି ରହି।
ଓହୋ, ଝିଅ ଘର?
ହଁ, ଝିଅ ଯାଇଛି ଗାଁକୁ, ମତେ ଛାଡ଼ିକି ଯାଇଛି।
ମୁଁ ତ ଖାଲି ଆସିକି ଛିଣିକି ଆସିଲି।
ନା।
ସେ କାଲି ମତେ ଏମିତି କରିଥିଲା, କାଲି ମତେ ଏମିତି କରିଥିଲା ଲୋ ସେ ଟୋକା। ସେ ସବୁ ପ୍ରକାର ଲାଗିଗଲା। ଯୋ, ଯା ବସ। ୟା ସାଙ୍ଗେ ପରିଚିତ ନା ବୋଉ?
ଆଣ୍ଟି ନମସ୍ତେ।
ହାତ ହ୍ୟାଣ୍ଡସେକ୍ କର।
ହାଏ।
ନମସ୍କାର।
ମୁଁ ଖୋଲିଦେବି, ଦିଅ।
ଆମ ସୁକୁ ବାବୁ ଆସି ପହଞ୍ଚି। ତାକୁ ସୁକୁ ତା ନାଁ ବୋଲି ତୁ ଜାଣିଛୁ?
ମୁଁ ଜାଣିଛି, ତୁ ସେ
ସେଠି ମୁଁ ଯିବି ତାକୁ ପୁଣି।
ବଡ଼ ବଡ଼ ଚିୟର୍ସ।
ଚିୟର୍ସ।
ନିଅ ସବୁ ଧର।
ଏଇଟା କେବେ ପିନ୍ଧାନ୍ତି, ଆଉ ସବୁ ଆଉ କଣ ପିଇନି। ଇଏ
ଇଏ ଆମର ହିରୋ ଶତପଥୀ। କ'ଣ କହନ୍ତି ସବୁ ଏକା ଏକା ପୋତାପତି।
ତାର ଭିଡ଼ିଓ ମୋ ସ୍ତ୍ରୀ ଭଳିଆ କହିଲାଣି, ସବୁ ସାଙ୍ଗ ତମର ଆସିଲେ ବି ଆମେ କଣ ପଛେଇ ଯିବୁ ନା କଣ ବା?
ନା ନା, ତାକୁ ଆଗ।
ଯାଉଛି ରୁହ, ତମର କଣ?
ଏ ନା, ସେମିତି କହିବୁ।
ଏଇ ଚନ୍ଦ୍ରଭାଗା ସମୁଦ୍ର କଣ ଚନ୍ଦ୍ରଭାଗାର ଦୃଶ୍ୟ।
କୋନ ଭାସି ଯାଇଥିଲି ମୁଁ।
ହଁ ବାବାରେ।
ସେଦିନ କଥା ମନେ ପଡିଲେ। ପୁରୀ, ଏଠି ନା? ହଁ, ନା, ପୁରୀରେ ନୁହଁ, ଚନ୍ଦ୍ରଭାଗାରେ। ଆରେ ହଁ, ପୁରୀରେ, ଠିକ ଠିକ କହିଲା, ପୁରୀରେ।
ପୁରୀରେ ଏମିତି ଚନ୍ଦ୍ରଭାଗା କେତେ ବଡ଼ ହେଇଗଲାଣି, ସବୁ ଘର ଫର ହେଇକି
ଘର ହେଇଯାଇଛି ଏବେ ଘର ହେଇଛି।
ଇଏ ହେଉଛି ଆମ ଏରିଆ।
କୋଣାର୍କରେ।
ରେଷ୍ଟିଂ ଏରିଆ ଲୋ ସେ। ଏଇଠି ଚନ୍ଦ୍ର, ଏଇ ଯୋଉ ରାମଚଣ୍ଡୀ, ଏଇଠି ଆମେ ଫିଷ୍ଟ କରିଥିଲେ ବାବା। ଏଇଠି ଦେଖି, ଯୋଉ ଗାଡ଼ିଟା ଥୁଆ ହେଇଛି, ଆଉ ପଛକୁ ବୁଲିକି ଆମେ ଫିଷ୍ଟ। ରାଜା ଏଇନା ହେରିକା ଆସିଥିଲେ ଏଇଠି। ଏଇଠି ତ ହଉଛି ବୋଧେ ନା କ'ଣ? ଏଇଟା କାହାର ଗୋଟେ ହଉଛି ଏଇଠି। ଆମେ ଥରେ ଚେୟାର ଯୋଉ ପଡିଛି।
ନା, ଚେୟାର ପଡିଯାଇଛି।
ଚେୟାର 30ଟା।
ପଡିଯାଇଛି।
ଇଏ ବାଡ଼ିଆ ବାଡ଼ିଆ ଝିଅ।
ନା, କିଛି ନାହିଁ, ଦୁନିଆଟି।
ଏଇଠି ଆସିଗଲେଣି। ଆମେ ଗାଡ଼ିରେ ଓହ୍ଲେଇବୁନି, ଆସେ ବନ୍ଦା ବନ୍ଦା କରି ନବୁ।
ବାह, ଆମେ ପୋଷ୍ଟର ଉପରେ ବସି ଯାଇଥିଲୁ।
ମୁଁ ଯାଉଛି।
ତୁ ମୋଟା ହେଇଗଲାଣୁ କେଜାଣି।
ଆଣ୍ଟି ନମସ୍କାର।
ମୁଁ ମୋଟା ହେଇଗଲାଣି। ହଁ, ସେ ଝଡ଼ି ଯାଇଛୁ ତୁ। ଏ ବୋଦା, ଝଡ଼ି ଯାଇଛୁ। ବାବା ନମସ୍କାର ହେଇଛୁ ଆଣ୍ଟି।
ହଁ, ଆଣ୍ଟି ନମସ୍କାର।
ଭାଇ ନମସ୍କାର, ଆପଣଙ୍କୁ ଆଗ ଜୁହାର।
ଅଙ୍କଲ ନମସ୍କାର।
କାଲି କଥା ହେଇଥିଲେ ମୋର ସାଙ୍ଗେ, ମୁଁ ରୋଜା ଥିଲି। ତା ସ୍ୱାମୀ, ଏଇ ତା ସ୍ୱାମୀ।
ଦିଦି ଆସିବନି। ହଁ, ଦେବିନି।
ୟାକୁ କାଟି କଣ ତେଲ ହଳଦୀ।
ଆଣ୍ଟି ନମସ୍କାର।
ଇଏ ହଉଛି ବେବି, ସବୁଠୁ ଛୁଆ ହେଲା ଇଏ ହେଲା, ସବୁଠୁ ବୁଢୀ ମୁଁ, ସବୁଠୁ ଛୁଆ ନା ବେବି, ବେବି
ସବୁଠୁ ବୁଢୀ।
ଆଉ ଅଛି ମାନେ ଇଏ ଗଲା ଯେ ତୁ କହୁଛୁ ବୁଢୀ ହେଲା।
ଲୋଭି କାହିଁରେ କଣ?
ଲୋଭ ଟିକେ କଣ, ଆମ ବିଲରେ କାହିଁ ଖାଉଛୁ, ବାଡ଼େଇ।
ଗପ ଶୁଣ, ଗପ ଶୁଣ, ମୁଁ ତାକୁ କାହିଁକି ତା ନାଁ ଦେଇଥିଲି ବୋଦା।
ନା, ଲୋଭ ନୁହଁ, ମୋ ସ୍ୱାମୀ ଆସିଲେ ବି କହିବେ।
ହଁ, ତୁ ରଖ ରଖ, ତୁ ରଖ, ମତେ ତୋ ସ୍ୱାମୀ ତୋ ସ୍ୱାମୀକୁ 100 ଗୁଣା ଆଗ ତୋତେ ମୁଁ ଜାଣିଛି।
ମାନେ ସିଏ କଣ କହିବେ ସବୁଠୁ ମଜା କଥା, ଯୋଉ ଦୋକାନରେ ମୁଁ ଷ୍ଟାର୍ଟ କରିବି କିଣାଟା, ଧର ଯୋଉ ଆଜି ସିଏ ମଲା। ବୋଲି କାହିଁକି ମଲା ନା, ତୋ ହାତରୁ ସେ ବହିନୀ କରିଛି।
ମାନେ ବାବୁ କଞ୍ଜୁସ ବୋଲି କୁହନ୍ତି ସରସ୍ୱତୀ କି?
ଆରେ ସେଟା କଞ୍ଜୁସଟେ, କଞ୍ଜୁସ ବୋଲି କହନ୍ତି କଣ?
ନାଇଁ ମ।
ତୁ କଣ ଜାଣିଛୁ?
ପରିବାର ଫ୍ୟାମିଲି ହେଲେ ମନକୁ ତ କଞ୍ଜୁସ ହବ।
ଗରିବ ନୁହେଁ, ତାର ଅଛି ଟିକେ, ତାର ମାନେ ତାର ରକ୍ଷଣାବେକ୍ଷଣ ମୋ ସାନ ଝିଅ ଭଳିଆ ତାର, ମୋ ସାନ ଝିଅ ପଇସା ପତ୍ର।
ବୋଦା, ମୋର ସବୁ ଝିଅ ଭଉଣୀ ମତେ ବୋଦା ଡାକୁନି।
ମନା କଲାଠୁ କଣ ଆମେ ଇଏ କଲୁ, ତୁ ଏପଟକୁ ଆସେ ନା, ସେଇଟା ତୁ ସେଇଠି ଆସିଲୁ ପଣ୍ଡିତଙ୍କ ପାଖରେ। ଆଉ ସକଳ ତୀର୍ଥ ତୋ ଚରଣେ, ଆଉ ବଦ୍ରିକା ଯିବି କି କାରଣେ, ସେଇ ଟାଇପର ସବୁ ଅଛି। ଓହୋ।
ଅଙ୍କଲ ନମସ୍କାର।
ଆଉ
ଅଙ୍କଲ ନମସ୍କାର। ଆଣ୍ଟି ନମସ୍କାର।
ଏଇ ଆଡ଼େ ଆ।
ଅଙ୍କଲ ନମସ୍କାର।
ଏ ତୋ ସ୍ତ୍ରୀକି ତୁ କଣ ଲୁଚେଇକି ଛାଡ଼ି ଦଉଛୁ?
ଦେଖୁଥିଲି ଫଟୋରେ, ମୁଁ କହିଲି ଏତେ ଆଗରୁ ଥିଲା ଏଇଟା ଏମିତି ଗୋଟେ ହେଇଗଲି। ଆଗରୁ ମୋଟାଳିଆ ଥିଲା ଟିକେ।
ମୋଟା ଥିଲି, ପତଳା ହେଇଯାଇଛି, ଭଲ ନା? ସେଇ କ୍ଲାସରେ ପଢୁଛି, କଣ ମୋଟା ହେଇଯାଇଛୁ? ଏଇ ନମସ୍କାର କରୁଛୁ।
ଅଙ୍କଲ ନମସ୍କାର। ହଁ।
ଏଇ ସରସ୍ୱତୀ ପୁଅ, ମୋ ସାନ ଝିଅ। ଇଏ ଭାଇ ଭଉଣୀ ଭଳିଆ ହଉନି।
ଆଣ୍ଟି ନମସ୍କାର। ଆସନ୍ତୁ, ଏଠି ସମସ୍ତେ ବସିଛନ୍ତି। ଧର ମା, ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଣିକି ଆସୁଛି।
ସୋନୁ ଆଣ୍ଟିକି ନମସ୍କାର କରୁଛୁ।
ଆରେ ସେ କିଏ, ତାଙ୍କୁ ଡାକୁନୁ ଆଡ଼ିକି। ଆସ ଏପଟକୁ ଆସ, ଏପଟକୁ ଆସ।
ହେ ଲକ୍ଷ୍ମୀ, ଆରେ ଆରେ ଆରେ, ଆସ ଆସ। ଇଏ ହଉଛନ୍ତି ଆମ ଲକ୍ଷ୍ମୀ। ତମେ ଯୋଉ ଶାଢୀ କହିଥିଲ, ମୁଁ ସେଇ ଶାଢୀ ପିନ୍ଧିକି ଆସିଛି।
ଆଗରେ ଆସିଲେ ଅଟୋ ଏଇ ଯୋଉ ଇଏରେ ସ୍କୁଟିରେ।
ରଶ୍ମି ମା, ଇଏ କିଏ କହିଲୁ? ତୁ ଭିଡ଼ିଓ ମୋର ଦେଖୁଛୁ ନା ଦେଖୁନୁ?
ଜଗନା ଝିଅ ତ ଯୋଉ ଅବସ୍ଥା
ଆଉ ଆର କରିବେନି, ଆର କରିବେନି ଆଉ।
ପିଲା ତାଙ୍କରି।
ଆମେ କଲିକତା ବାଲି ସବୁ, ଆମେ ଦି ଜଣ କଲିକତା ବାଲି।
କାଲକାଟାରେ ରୁହ।
ଆଉ ସବୁ କିଏ? ମୁଁ ତମକୁ ଚିହ୍ନି ପାରୁନି।
ଅଙ୍କଲ ନମସ୍କାର।
କୁନିଆରେ ମୁଁ 4 ଦିନ ରହିକି ଯାଇଛି। ମୋର ମୋ ବଡ଼ ଝିଅର 4 ଦିନ ରହିଛି।
ଅଙ୍କଲ ନମସ୍କାର।
ଭିଡ଼ିଓ କର, ଭିଡ଼ିଓ କର। ଯାଅ, ମୋ ଝିଅକୁ ଟିକେ ଦେଖିପାରି।
ଆଣ୍ଟି ନମସ୍କାର।
ମୋ ବଡ଼ ଝିଅକୁ ଦେଖିଥିଲି। ମୋ ବଡ଼ ଝିଅକୁ ଦେଖିଥିଲି, ମୋ ସାନ ଝିଅ। ସେଇ ସବୁ ମୋ ସାନ ଝିଅ।
ହାଇ ମାହି। ମି ରେନି। Rainy, okay.
ଘୁରେଇ ଦେବି, ତମେ କଥା ହୁଅ, ମୁଁ ଘୁରେଇ ଦେବି। ଯାଅ, ସାଙ୍ଗକୁ ହାତ ମିଳାଅ। ଆମ
ସିଏ କହିଲା, ରବିବାର ତ ଟ୍ରିଟମେଣ୍ଟ ହବନି, ମୁଁ ଆଉ କାହିଁ ରହିବି, ମୁଁ ତୋ ସାଙ୍ଗରେ ଯିବି। କ'ଣ କରିବା ଆଉ ଭାଇ, ଧରିକି ଆସିଛନ୍ତି, ଏଇ ଆମ ସାଙ୍ଗରେ ଆସିଲେନି।
ମୁଁ ଗାଁ କେବେ ଆଇଲି ବା। ଆଉ ମୁଁ ଆସିବା ଦିନ ମୁଁ ଆଇଁଷ ଖାଇବି, ଆସିକି ଦେଖାଇବି କଣ ସେଥିରେ କଣ ନାଙ୍ଗରେ କଣ?
ଅଙ୍କଲ ନମସ୍କାର।
ହଁ, ନମସ୍କାର।
ୟାଙ୍କୁ ମୁଁ ଚିହ୍ନି ପାରୁନି, ଆଙ୍କୁ ମୁଁ ଚିହ୍ନି ପାରୁନି, ଇଏ ମ୍ୟାଡ଼ାମକୁ ମୁଁ ଚିହ୍ନି ପାରୁନି। ଇଏ ଆମର ହିରୋଇନ।
ଆଣ୍ଟି ନମସ୍କାର। ନମସ୍କାର ନମସ୍କାର। ପନିର ଅଛି। ଇଏ ଆମର ସେକେଣ୍ଡ ଟ୍ରିପ୍ ଖାଇବା ଚାଲିଛି। ମା ଇଆଡ଼େ।
ଇଏ ସ୍ୱର୍ଣ୍ଣ।
ହଁ।
ସ୍ୱର୍ଣ୍ଣ ମାନେ ହେଲା ସୁନା ନା?
Best friend.
ହଁ, ବେଷ୍ଟ
ବେଷ୍ଟ ଫ୍ରେଣ୍ଡ।
ଆମର ସବୁବେଳେ ଦିନ ରାତି କଥାବାର୍ତ୍ତା ନା। ଗରମ ଲାଗୁଛି। ଏଇ ବସରେ ଆସୁଛି ସେ ଅଙ୍ଗନବାଡ଼ି।
ସେ ଟୋକାଟା ଥିଲା ଆଗରୁ, ଏଠି ପଳେଇଛି।
ଅଙ୍କଲ ନମସ୍କାର।
ଭାଇନା, ମୋ ଝିଅ, ସାନ ଝିଅ।
ଅଙ୍କଲ ନମସ୍କାର।
ଏଇ ଆସ, ସେଇଠି ତାକୁ ଠିଆ କରନି ଖରାରେ।
ପବିତ୍ର ବେହେରା ଯୋଉ ଆମ
ପବିତ୍ର ବେହେରା କୁଆଡ଼େ ଗଲେ ପବିତ୍ର? ଆଉ କଣ ଝିଅ ପୁଅ? ଝିଅ ତ ଦେଖିଛି, ପୁଅ କିଏ? ଆରେ ଇଏ ତ ସେ, ଆରେ ଇଏ ତ ବାବା ଭଳିଆ ସବୁ ଦେଖିବାକୁ ଦି ଜଣ ଯାକ। ତୁ ଚକ୍ର, ତୋ ନାଁ କଣ? ଆଉ ଥିଲା ଶୁଭ୍ରାଂଶୁ। ପୁରା ସେମ୍ ଦେଇଥିଲା।
ସେମିତି ହେଇଥିଲା, ତା ଦେହରେ ଯିଏ ହେଇନଥିଲା ପୁରା। ଏଇ ତାର ମନେ ଅଛି ତାର ଗୀତ, ଗାଡି ଗଡି ଗଡି ଯାଉ।
ସ୍ପ୍ରାଇଟ୍ ପିଇବୁ ନା ଫାଣ୍ଟା?
କଣ ପିଇବୁ?
କଣ?
ମୁକ୍ତିଲାଭ କଲା ନୂଆ ଏକ ସମ୍ବଲପୁରୀ ଆଲବମ୍ ସେଲ୍ଫି ବେବୁ। ଏ ଗୀତକେ ତିଆରି କରିଛନ୍ ଜନ୍ ସିଂ, ଅକ୍ଷୟ ବେହେରା, କିରାର ଶୈଲେଶ।
ପିତା ଶାଗ।
ଆସିବ ଗାଡ଼ିରେ ଆଣିକି ଯାଇକି ହଲେଇଥାନ୍ତି।
ଆଣ୍ଟି ନମସ୍କାର। ଆଣ୍ଟି ନମସ୍କାର।
ଏଇଠି ଆମର ଆଜି ହବ କେକ୍ କଟିଂ ହବ, ତାପରେ ହିଁ ହେଉଛି ଆମର ବ୍ୟାଚ୍। ଏଇ କ୍ୟାମେରାକୁ ତ ଚିହ୍ନି କହବା କିଛି। କିରଣ, ହାଏ କହ। ଏଇଠି ସମସ୍ତେ। ଆରେ, ଆଉ କିଏ ସବୁ ପୁଅ ପିଲା ଗୁଡାକ ହାଏ କହ, ହାଏ କହ, ବାଏ କହ, ନହେଲେ ହାଏ କହ। ଏଇ ସବୁ ଆମ ପୁରା ଟିମ୍। ଆଉ ଆମେ ଚକ୍ରଧର ରକ୍ଷା କର, ସେ ପଛରେ ଅଛନ୍ତି, କିଛି ଗୋଟେ ଆନାଉନ୍ସମେଣ୍ଟ କରିବେ।
Main manager Rosalin Das with Pramod Barik, ତାଙ୍କ ଚେଷ୍ଟା ଫଳରେ ଆମେ ଆଜି ସମସ୍ତେ ଏକତ୍ରିତ ହେଇଛେ। ତାଳି, ଜୋରଦାର ତାଳି। ତାଙ୍କୁ ଅନୁରୋଧ କରୁଛି, ସେ କିଛି କହିବେ।
କଣ ମୁଁ କହିବି, ମୁଁ କିଛି ଜାଣିପାରୁନି।
ହଁ, ଯାହା।
ଖାଲି ଏତିକି କହିବି, ଫାଷ୍ଟ ଗ୍ରୁପଟା ଆରମ୍ଭ କରିଥିଲା ଆକ୍ଚୁଆଲି ଯେ ରୋଲ ନମ୍ବର 1 ସରସ୍ୱତୀ କର, ସେ ହଉଛି ଫାଷ୍ଟ ଷ୍ଟାର୍ଟ କରିଥିଲା। ଫାଷ୍ଟ ମତେ କହିଥିଲା ଯେ ଆମେ ଗୋଟେ ବ୍ୟାଚ୍, ମାନେ ଗୋଟେ ଗ୍ରୁପ କରିବା, ଯୋଉଥିରେ ଆମେ ସମସ୍ତେ ଯୋଗଦାନ କରିବା, ସମସ୍ତେ ଯେତକ ସବୁ ଫ୍ୟାମିଲି ଆଣିକିରି ଆସିବା ଆଉ ଗୋଟେ ଗେଟ୍ ଟୁଗେଦର ହବ। ତ ମୁଁ କହିଲି ଆଚ୍ଛା ହଉ କରିବା ବୋଲି ସାଙ୍ଗେ ସାଙ୍ଗେ ମୁଁ କରିଥିଲି ଗ୍ରୁପ। ମାତ୍ର 3 ମିନିଟ୍ ଭିତରେ ଗ୍ରୁପ ହେଇଯାଇଥିଲା। ଆଉ ଗୋଟେ କଥା କହିବି, ମତେ ସବୁଠୁ ସହଯୋଗ ଦେଇଥିଲେ କିନ୍ତୁ ଆମର ଭାଇନା, ଯେ କିରଣମାଳା ହଜବ୍ୟାଣ୍ଡ ଫାଷ୍ଟ କିନ୍ତୁ ମତେ ଦେଇଥିଲେ।
ମା, ମାଇକ୍ ଟା ପାଖକୁ
ସତରେ ଭାଇନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଅନୁକୂଳ କରିଥିଲେ, ମୁଁ ଏତେ ବକାସୁଦା କରିଛି, ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଏଗୁଡ଼ା କେହି ଶୁଣୁନଥିଲେ ମୋ କଥା। ଆଉ ମୁଁ ହିଁ ଥିଲି କ୍ଲାସରେ ଫାଷ୍ଟ ମନିଟର। ମୋ ଉପରେ ମିଠୁଆ ମୋ ଇଏଟାକୁ ଛଡ଼େଇ ନେଲା। ଛଡ଼େଇ ନେଇ ଆମେ କଣ କରୁଥିଲୁ, ଯେତେବେଳେ ମନିଟର ହେଇଥିଲି, ମୋର ମନେ ଅଛି, ସବୁ ପୁଅ ପିଲାଙ୍କ ନାଁ ମୁଁ ଲେଖୁଥିଲି। ଆଉ ଇଏ କଣ କଲା, ଠିକ ତାର ଅପୋଜିଟ କଲା।
ମୋ ନାଁ ଲେଖିଲା।
କିଛି ତ ଶିଖିବ, ଶିଖିଲା। ସିଏ କଣ କଲା, ହଉଛି ମୁଁ ଯେମିତି ନାଁ ଲେଖୁଥିଲି ପୁଅ ପିଲାଙ୍କ ନାଁ, ସେ ସେମିତି ଲେଖିଲା ଝିଅ ପିଲାଙ୍କ ନାଁ। ହାତ ଏମିତି କରିକି। ଆଉ ହଁ, ଆଉ ହଉଛି ଚକ୍ରଧର ଗୀତ ବୋଲିବ ଗୋଟେ। ଶୁଣୁ, ଚକ୍ରଧର ଗୋଟେ ଗୀତ ବୋଲିବ, ଯୋଉଟା ହେଲା ପୁନେଇ ଜହ୍ନ ଡିମାଣ୍ଡ। 4 5, 5 ନମ୍ବର। ଆଉ ମୁଁ ଥିଲି 9ରେ, ମୋର ଫାଷ୍ଟ ପଳେଇ ଆସିଲି।
ଆଚ୍ଛା, ରୋଲ ନମ୍ବର 7 କାହାର ଥିଲା? ରୋଲ ନମ୍ବର 7 କାହାର ଥିଲା?
ଆମେ କେବେ ଭାବିନଥିଲୁ ଆଠରୁ ବୋଲି ଆମ ଜୀବନରେ ଆଉ ଖୁସିର ଦିନ କେବେ ଆସିବ କି ଆମେ ଜାଣିନୁ। ଆଉ କେତେ ଦିନ ପରେ ଆମେ ଏତେ ମିଶିଛୁ।
କିରଣ ମାନେ ଭାଇନା କହିବେ।
ଏତେ ସାଙ୍ଗସାଥି କେତେ ହେଇକିରି ମିଶିଛୁ। ଆମେ ସାଙ୍ଗସାଥି ଏତେ ଦିନ କରି ଦେଖା ହେଇଛୁ, ଆଠରୁ ବୋଲି ଖୁସିର ମୁହୂର୍ତ୍ତ ମୋର କିଛି ନାହିଁ। ଆଉ ଏତେ ଏତେ ଦିନ ପରେ ଗୋଟେ ବ୍ୟାଚ୍ ଫିଷ୍ଟ ହବ ବୋଲି ବହୁତ ଚେଷ୍ଟା କରିଥିଲୁ।
ସିଏ ତ କହୁଛି ବେବି ଯିବା, ବେବି।
ଆଉ ରୋଜାଲିନକୁ ବହୁତ ଥର କହିଲି, ଏଇବାର 5 ମିନିଟ୍ ଝିଅମାନେ ସାଙ୍ଗେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା।
ପ୍ରମୋଦ, ଚକ୍ରଧର, ସବୁ ପିଲା, ଭରତ, ସଞ୍ଜୟ, ସମସ୍ତେ।
ଚକ୍ରଧର, ସବୁ ସାଙ୍ଗ।
ଆଚ୍ଛା।
ଜଣେ ଜଣେ କରି କୁହ, ଜଣେ ଜଣେ।
ଜଣେ ଜଣେ ଯା।
ସମସ୍ତଙ୍କୁ ମୋର ପ୍ରଥମେ ଭାଇମାନଙ୍କୁ ପ୍ରଣାମ, ତାପରେ ସମସ୍ତ
ଆରେ, ଆମେ ଶୁଣିପାରୁଛୁ।
କାହାର ମୁଁ ଜାଣିନି, କିନ୍ତୁ ରୋଜାଲିନ ମୋତେ ପ୍ରଥମେ କହିଲା ଯେ ସମସ୍ତଙ୍କୁ ବ୍ୟାଚ୍ ଫିଷ୍ଟ କରିବା। ତା ଭିତରେ ସରସ୍ୱତୀ କିଏ କ'ଣ ଅଛନ୍ତି।
ପ୍ରଥମେ ରୋଜାଲିନ, ତାପରେ ସମସ୍ତେ ସେ ଫୋନ୍ କରି ବହୁତ କଷ୍ଟ କରିଛି, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ। ଆଉ ଭାଇମାନଙ୍କୁ ବି ସମସ୍ତଙ୍କୁ ଧନ୍ୟବାଦ, ସେମାନେ ବି ସହଯୋଗ କରିଛନ୍ତି। ଆଉ କ'ଣ କହିବି, ଏମିତି ସବୁ ବର୍ଷ ଚେଷ୍ଟା କରୁ, ସବୁ ବର୍ଷ ବେବି ବି ବହୁତ ଚେଷ୍ଟା କରିଥିଲା। ପ୍ରଥମ ଫାଷ୍ଟ ହେଲା ବେବି ଚେଷ୍ଟା କରିଥିଲା ବହୁତ, ଆର ବର୍ଷ ଚେଷ୍ଟା କରିଥିଲା, ତାପରେ ହେଇପାରିଲାନି, ଯୋଗାଯୋଗ ହେଇପାରିଲାନି, କେହି କରିପାରିଲେନି। ତାପରେ ଏ ବର୍ଷ ରୋଜାଲିନ ଚେଷ୍ଟା କରି କରିଦେଇଛି, ସେଥିପାଇଁ ବହୁତ ବହୁତ।
କେବଳ କଲିକତାରେ ଥିବା ସେଇ ରୋଜାଲିନ ଭାଇ ଆଉ ପ୍ରମୋଦ ଭାଇ, ସେ ଦି ଜଣଙ୍କର କଥାବାର୍ତ୍ତା, ଆଲୋଚନା ଆଉ ସରସ୍ୱତୀ କରଙ୍କର ମାଧ୍ୟମ ଭିତରେ ସେମାନେ ଏକ ଗ୍ରୁପ ତିଆରି କରିଛନ୍ତି। ଏ ସାଙ୍ଗର ମମତା ଘର ଭିତରେ ସେମାନେ ତିଆରି କରିଛନ୍ତି। ମାନେ ସାଙ୍ଗ ଏମିତି ଗୋଟେ ଶବ୍ଦ, ସାଙ୍ଗ ଶବ୍ଦ ଗୋଟେ ନିଆରା ଶବ୍ଦ। ସାଙ୍ଗ ଶବ୍ଦର କୌଣସି ସାଙ୍ଗ ଏମିତି ଗୋଟେ ଶବ୍ଦ, ସେ ଶବ୍ଦ ଯେ କି ନିଶ୍ଚୟ ଜାତି, ଧର୍ମ, ବର୍ଣ୍ଣ ସବୁ ଏକଜୁଟ କରିବାର ସିଏ ହେଲା ସାଙ୍ଗ। ସାଙ୍ଗ ସୁଦାମା କୃଷ୍ଣଙ୍କ ପରି ସାଙ୍ଗ ହେବା ଦରକାର। କୃଷ୍ଣ ସୁଦାମାଙ୍କ ପରି ଗୋଟିଏ କଥା ମୁଁ କହୁଛି। କୃଷ୍ଣ ଥରେ ଚିନ୍ତା କଲେ, କୃଷ୍ଣ ସୁଦାମା ଏକାଠି ବସି ଖାଉଥିଲେ। ସୁଦାମା କଣ କଲେ? ନିର୍ଦ୍ଦିଷ୍ଟ ଫଳକୁ ସେ କୃଷ୍ଣଙ୍କ ପତ୍ରରୁ ଖାଇଗଲେ। କୃଷ୍ଣ ସେଠୁ କହିଲେ, ଆରେ ସୁଦାମା, ମୋ ବି ଗୋଟେ ଫଳ ଦଅ, ମୁଁ ଖାଇବି। ସେଠୁ ଯେତେବେଳେ ଗୋଟିଏ ଫଳ ବଞ୍ଚିଥିଲା, ତାକୁ କୃଷ୍ଣ ଆଜି ଖାଇଲେ, ପଚା କଷୁ ଫଳଟିଏ। କହିଲେ, ଆରେ ତୁ ଏ ଫଳଟା କାହିଁ ଖାଉଛୁ? ନା, ମୋ ସାଙ୍ଗ ଏ ଫଳ ଖାଇପାରିବନି। ତ ତାଙ୍କ ଉପରେ ନିବିଡ଼ତା ସାଙ୍ଗ ହେବା ଦରକାର। ଆଉ ରବର ପେନସିଲ ପରି ରବର ସମ୍ପର୍କ ହେବା ଦରକାର। ଯଦି ପେନସିଲ ଭୁଲ କରେ, ରବର ତାକୁ ନିଶ୍ଚୟ ଲିଭେଇବ। ସେଇପରି ଏକ ସାଙ୍ଗ ଆମ ନିଆରା ସାଙ୍ଗ ହେବା ଦରକାର। ତେଣୁ ଯଦି ପେନସିଲ କୋଉଠି ଭୁଲ କଲା, ରବର ତାକୁ ନିଶ୍ଚିନ୍ତ ଲିଭେଇବ। ଏଇ ପରିପ୍ରେକ୍ଷୀରେ ଆଉ ଗୋଟେ ଛୋଟ ଉଦାହରଣ ମୁଁ ଦଉଛି। ଗୋଟେ ବୃଦ୍ଧ ବାପ, ସେ ଦେଖିଲା ତା ପୁଅ ଜରାଜୀର୍ଣ୍ଣ ଅବସ୍ଥାରେ ସଦାବେଳେ ବୃଦ୍ଧ ବାପ ବୁଲୁଛି, କିନ୍ତୁ ପୁଅ ସଦାବେଳେ ସାଙ୍ଗସାଥି ମେଳରେ ବୁଲେ। ତାକୁ ବାପ କହିବ, ଆରେ ତୁ କାହିଁ ସାଙ୍ଗସାଥି ମେଳରେ ବୁଲୁଛୁ? ନା, ମୋ ସାଙ୍ଗ ବହୁତ ଭଲ ସାଙ୍ଗ, ମୋ ସାଙ୍ଗମାନେ ମୋତେ ବିପଦ ଆପଦ ସବୁ ସାହାଯ୍ୟ କରି। ସେ କଠିନ ପରିଶ୍ରମ, କଠିନ ପରୀକ୍ଷାର ବେଳ ଆସିଛି। ବାପ କହିଲା, ଆରେ ପୁଅରେ, ଆଜି ତ ବିପଦ ବେଳ, ଯିବା ତୋ ସାଙ୍ଗସାଥି ପାଖକୁ। ବାପ ପୁଅ ରାତି ଅଧରେ ସାଙ୍ଗସାଥି ପାଖକୁ ବାହାରିଛନ୍ତି। କଣ ହେଲା, ଯେତେବେଳେ ସାଙ୍ଗସାଥି ମାନଙ୍କୁ ଯାଇ ପୁଅ ଡାକିଛି, ସେଠୁ ସେମାନେ ଉତ୍ତର ଦେଇଛନ୍ତି ଯେ ବାବୁ ଶୋଇଛନ୍ତି, ଉଠି ପାରିବେନି। ଇଏ କହିଲା, ବାବୁ ଘରେ ନାହାନ୍ତି। ଏଇ ପରିପ୍ରେକ୍ଷୀରେ ସମସ୍ତେ ଫେରିଗଲେ। ବୁଢ଼ା କହିଲା, ମୋର ଗୋଟିଏ ସାଙ୍ଗ ଅଛି, ତା ପାଖକୁ ଯିବା। ତେଣୁ ରାତି 2ଟାରେ ଯାଇ ସେ ସାଙ୍ଗକୁ କବାଟ ବୁଢ଼ା ବାଡ଼େଇଛନ୍ତି। ସେ ସାଙ୍ଗ ଉଠିକି ଆସିଛି, ହାତରେ ଗୋଟେ ଠେଙ୍ଗା ଧରିଛି ଆଉ କିଛି ପଇସା ବି ଧରିକି ଆସିଛି। ସେ ପୁଅ ପଚାରିଲା, ଆପଣ ତ ଜରାଜୀର୍ଣ୍ଣ ଅବସ୍ଥାରେ ଠେଙ୍ଗା କ'ଣ ଧରିକି ଆସିଛନ୍ତି? ନା, ମୋ ସାଙ୍ଗ ତ ମୋତେ ଡାକୁଛି ରାତି 2ଟାରେ, ସେ ବିପଦରେ ପଡ଼ିଛି, ମୋ ଇଏ ଅବସ୍ଥା ଥିଲେ ବି ମୁଁ ତାକୁ ସାହାଯ୍ୟ କରିପାରିବି। ଆଉ ପଇସା କାହିଁ ଧରିଛନ୍ତି? ନା, ମୁଁ ତାକୁ କିଛି ସାହାଯ୍ୟ କରିପାରିବି, ଆର୍ଥିକ ଅନାଟନ ଭିତରେ ମୁଁ ଚଳୁଛି, ଯେତିକି ମୁଠାଟେ ପଇସା ଅଛି, କାଳେ ଫେର କିଛି ସାହାଯ୍ୟ କରେ। ବୁଢ଼ା ସେଇଠି ତା ପୁଅକୁ କହିଲା, ଦେଖେ, ତୋର 100 ସାଙ୍ଗ ଯା, ମୋର 50 ବର୍ଷର ଗୋଟିଏ ସାଙ୍ଗ। ଦେଖେ, 50 ସାଙ୍ଗ ସହିତ ସମ୍ପର୍କ ରଖିବା ଦରକାର। ଏମିତି କହିବାକୁ ଗଲେ ଅନେକ କିଛି ମୁଁ କହିଥାନ୍ତି, କିନ୍ତୁ ଆମ ପାଖରେ ସମୟର ଘୋର ଅଭାବ, କାରଣ ଆମେ ପ୍ରତିବର୍ଷ ବ୍ୟାଚ୍ ଫିଷ୍ଟ କରୁ, ମୁଁ ତା ଦେହରେ ଲିଡ଼ିଂ ବି ନିଏ। ତେଣୁ ମୋର କହିବାର ବହୁତ ଅନୁଭୂତି ଅଛି। ମୁଁ ଆଉ ବିଶେଷ କିଛି କହୁନି, ମୁଁ ଏତିକି ବକ୍ତବ୍ୟ। ଆଉ
ଏ ଅନୁଭୂତିଟା ସଦାବେଳେ କିନ୍ତୁ ରହିବ ଏ ଜିନିଷଟା।
ମୁଁ ଭାରି ଆଗ୍ରହୀ।
ଓହୋ, ଏ ଜିନିଷ ସଦାବେଳେ
ଭାରି ଇଣ୍ଟରେଷ୍ଟେଡ। ମତେ ଯେତେ ପଇସା କହିବ ମୁଁ
ବର୍ଷ ନମୁନା ପଡ଼ିଲେ ଆର ବର୍ଷ ବଞ୍ଚିଥିବି, ଆହୁରି ବଡ଼ ଆଗେ ଲୋକ ଦେଖିବି, ହାଇଲାଇଟ୍ କରିବି, ହେଲା ବଞ୍ଚିଥିବି।
ଏଟା ହଉଛି ପ୍ରମୋଦ ଟୋଟାଲ ଆସୁନି। ପ୍ରମୋଦ କିନ୍ତୁ ବହୁତ କଷ୍ଟ କରୁଛି।
ଏଇଠିକି ଆସୁନାହିଁ,
ସେ
ଗୋଟେ କଥା ହଉଛି, ଗୋଟେ କଥା ମୁଁ କହିବି, ପ୍ରମୋଦର ମିସେସ୍ ଟୋଟାଲ ଆସୁନଥିଲେ। ସେ
ଚାଲ ଚାଲ, ମିଶିକି ଚାଲ।
ସେ ଚାଲିଗଲେ, ସେ ଆସିଲେ, ସେଇଟା ଗୋଟେ କଥା ମୋର ରହିଥିଲା କହିବାକୁ।
ଓଲଟାରେ ଏପଟେ ବସିଯାଉନୁ, ତୁ ଜାଣିଲୁ ହେ କଣ ଶିଖିଲୁ? ଆଉ ସବୁ ତ ମୋର ଅଛି ଗାମୁଛା ଆଉ।
ମା, ଏଠି ଆସ। ବାह, କି ଅବସ୍ଥା! ଗଲା।
No cake, no cake, no cake ରେ ଝିଅ ଆମର।
ମୋ ଆଖି ହେଇଛି।
ତୁ ଏବି ସୋନୁ ବନ୍ଧ, ସୋନୁ ମଜା।
ଆସେନି। ଅଙ୍କଲ, ପ୍ଲେଟ୍ ନାହିଁ? ପ୍ଲେଟ୍ରେ ସମସ୍ତେ ଦେଲେ ହେଇଯିବ ତ।
Train bookings. Book train tickets in less than a minute. Book now.
Songs from my latest movie, Dhurandhar, are on Spotify now. You can download the app for free and listen to the song.
Congratulation, ଯାଉ କରିଦେଲ, ସବୁ ଫାଇନାଲ କରିଦେଲ। ଯାଇଲ ଶୁଣୁଛ ସାରେ, ମୁହଁକୁ କଣ କଲା? ମୁଁ ଗାଧେଇବି କେମିତି? ସେତେବେଳକୁ ଆସିଲେ ଭାଇନା, ସେତେବେଳକୁ ଆସିଲେ।
ଏଠି କିଏ ବସିଛି?
पार्टी थी कल रात। Now let's split the bill.
Salad ଖାଇଦେଲେ ଯିବ।
Bro.
ଗୋଟେ କାମେକା ସ୍ତ୍ରୀ।
ଖାଇଲେନି?
ଯୋଉ ତତେ କେମିତି ଲାଗିଛି ଖାଇବା? ଆଉ ସବୁ କେମିତି ଲାଗିଲା? ଭଲ। ଆମ ହିରୋଇନ କହିବେନି, ମତେ ରିଭ୍ୟୁ ଦେବେନି କେମିତି ହେଇଛି? ରଶ୍ମି, କେମିତି ହେଇଛି? ଏକୁଟିଆ ଖାଉଛୁ। ଯାଉ ଲିଲି, ବହୁତ ବହୁତ ଧନ୍ୟବାଦ, ଆସିଲୁ ଫେରେ ସୁଜାତାକୁ ଆଣି। କେମିତି, ଭଲ ହେଇଛି?
ତ ଭଲ ହେଇଛି। କେମିତି ହେଇଛି ଆଗ କହ। ଭଲ ସବୁ। ଆଉ ବହୁତ ବହୁତ ଧନ୍ୟବାଦ ଏତେ ସହଯୋଗ କରିଥିବାରୁ 3ଟା ରାତିରୁ, କାଲିଠୁ ନା କାଲିଠୁ। ଶାଗ ଦେଇଛି, ପିତା ଶାଗ ଇଏ। ଆଚ୍ଛା ଭାଉଜ ମାନେ, କେମିତି ହେଇଛି ଖାଇବା? ଆପଣ ମାନେ ଆସିଲେ, ବସିଲେ, ଖାଲି ଖାଇଲେ, ଗଲେ। ସରସ୍ୱତୀ।
ଟାଟା ଟାଟା ଟାଟା।
ଭାଇନା ନମସ୍କାର। ଯିବେ ଯେମିତି ହେଲେ, ସେ ଯଦି ନଗଲା ତୁ ଯେମିତି ହେଲେ ଯିବୁ।
ମେନ୍ ହେଲା ମୋର ଲେଟ୍ ହେଲା, କାହିଁ କହିଲୁ? ଇଏ ବା ମୁଁ ତାଙ୍କୁ ଗୋଟେ ବରାଦ କଲେ ସିଏ ଆଉ ଗୋଟେ କାମ କରିଛନ୍ତି। ମୁଁ କେତେ ଲେଟ୍ରେ ଆଇଲି।
ମା, କାନ୍ଦନି।
ବସଟା ଏମିତି ଜାଗାରେ ରଖିଛି ଯେ
ଇଏ ହେଉଛି, ମୁଁ ଯାଉଛି ଏବେ ଘରକୁ ରିଟର୍ନ କରୁଛି। ଆମର ଭୋଜି ଭାତ ଏମିତି ସରିଲା ସବୁ, ତରତରରେ ଯାଉଛି, କାରଣ ସେ ସାଙ୍ଗଟା ସେ ସେପଟେ ପଳେଇ ଆସିଲାଣି, ତା ସାଙ୍ଗ ଘରୁ ପଳେଇ ଆସିଲାଣି ସେ ବସ୍ ଷ୍ଟାଣ୍ଡକୁ। ମୁଁ ଯାଉଛି, ଶାଢ଼ୀଟା ଚେଞ୍ଜ କରିଦେଇ ଯିବି। ବାବା, ତୋ ନାଁ କ'ଣ? ଶୁଭ୍ରାଂଶୁ। ତୋ ନିକ୍ ମାନେ ଡାକ ନାଁ କ'ଣ? କ'ଣ? ସ୍ୱରୂପ। ବାহ, ବଢ଼ିଆ ନା।